ପିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ହେଉଛି ଦ୍ୱିତୀୟ କାଳାଂଶ, ଅଷ୍ଟମ ଶ୍ରେଣୀର ପୁଣି ଭୂଗୋଳ। ପ୍ରସଙ୍ଗ ଥିଲା ଆମର ଯେ ସମ୍ବଳର ଯେ ପ୍ରଥମ କାଳାଂଶ ସରିଯାଇଛି। ଯେ ପ୍ରଥମ କାଳାଂଶ ଥିଲା ଆମର ପ୍ରକୃତି ବା ପ୍ରାକୃତିକ ସମ୍ବଳ। ବର୍ତ୍ତମାନ ଦ୍ୱିତୀୟ ପାଠ ଥିଲା ଯେ ମାନବକୃତ ସମ୍ବଳ। ଯେ ମୁଁ କିଛି ପୂର୍ବ କ୍ଲାସର ଝଲକ ତୁମକୁ କହିଥିଲି ଯେ ସମ୍ବଳ ଆଖି ଖୋଲିଦେଲେ ଯାହା ସବୁ ଦେଖୁଛେ ସେ ହେଉଛି ସବୁ ସମ୍ବଳ। ତୁମକୁ ପୂର୍ବରୁ ମଜା ମଜା କଥା କହିଥିଲି ଯେ ଦୂରଦର୍ଶନ ଦେଖିବା ବା ତୁମ ଘରେ ଯେଉଁ ସୋଫା ଉପରେ ବସିକି LCD ଟିଭିରେ ନଟିଆ କମେଡ଼ି କଥା ବି ମଧ୍ୟ କହିଥିଲି। ଠିକ୍ ସେଇଭଳି ବଣ୍ଟନ ଦୃଷ୍ଟିରୁ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ସର୍ବବ୍ୟାପୀ ଆଉ ଗୋଟେ ସ୍ଥାନୀୟ। ସେଥିପାଇଁ ଏଗୁଡ଼ିକ ସର୍ବବ୍ୟାପୀ ସମ୍ବଳ। ଆଉ ଆମେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଯେଉଁ ବାୟୁ ନେଉଛେ, ଅଧିକାଂଶ ସମ୍ବଳ ଭୂପୃଷ୍ଠରେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କର ମିଳିଥାଏ। ତମା ଯେମିତି ଲୁହା, ତମ୍ବା, ରୂପା ଆଉ ସୁନା, ଏସବୁ ନିର୍ଦ୍ଦିଷ୍ଟ ସ୍ଥାନରୁ ମିଳୁଥିବାରୁ ଏଗୁଡ଼ିକୁ କହିବା ସ୍ଥାନୀୟ ସମ୍ବଳ। ଏହା ଥିଲା ପୂର୍ବ କାଳାଂଶ। ବର୍ତ୍ତମାନ କାଳାଂଶ ହେଉଛି ଯେ ମାନବକୃତ ସମ୍ବଳ। ଆଜିର ଟପିକ ହେଲା ହେଉଛି କ'ଣ ନା ମାନବକୃତ ସମ୍ବଳ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ବ୍ୟବହାର କରିବା ସମ୍ଭବ ନୁହେଁ। କିଛି ପ୍ରାକୃତିକ ସମ୍ବଳ ମିଳୁଛି, ତାକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବାନି। ଏଗୁଡ଼ିକ ତାର ରୂପରେ ପରିବର୍ତ୍ତନ ହୋଇପାରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ମଣିଷ ଲୁହାପଥର ଖଣିରୁ ଡାଇରେକ୍ଟ ଲୁହା ଆଣିକି ଆମେ ଘରର କବାଟ, ଝରକା, ଗେଟ୍ ଇତ୍ୟାଦି ଡାଇରେକ୍ଟ କରିପାରିବାନି। ତାକୁ କ'ଣ କରାଯିବ? ଲୁହାକୁ ବ୍ୟବହାର କରାଯାଇକି, ଲୁହାକୁ ପ୍ୟୁରିଫିକେସନ୍ କରାଯାଇକି ପୁଣି ଲୁହାରୁ ଲୁହା ପାତ ବ୍ୟବହାର ବାହାର କରାଯାଉଛି, ଲୁହାରୁ ରଡ଼ ତିଆରି କରାଯାଉଛି। ସେ ରଡ଼କୁ ନେଇ ଆମେ ଆଜି ବିରାଟ ବିରାଟ ଅଟ୍ଟାଳିକା, 10 ତାଲା, 15 ତାଲା, 30 ତାଲା ଏଭଳି ଗୋଟେ ଅଟ୍ଟାଳିକା ତିଆରି କରୁଛେ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଗୋଟେ ଅଟ୍ଟାଳିକା ତିଆରି କରୁଛି। ଗୋଟେ ବିରାଟ ନଦୀ ଅଛି, ନଦୀ ଶଯ୍ୟାରେ କ'ଣ କରୁଛି ନା ଗୋଟେ ଏପାରିରୁ ସେପାରିକି ପାରି ହେବା ପାଇଁ ଗୋଟେ ସେତୁଟିଏ ତିଆରି କରୁଛି। ଏଇ ସେତୁ ଉପରେ ଗୋଟେ ଯେଉଁ ପୋଲ ତିଆରି କରିବା, ରାସ୍ତାଘାଟ ତିଆରି କରିବା, ଯନ୍ତ୍ରପାତି ତିଆରି କରିବା, ଯାନବାହନ ତିଆରି କରିବା ଇତ୍ୟାଦି, ଏସବୁ ହେଉଛି ମାନବକୃତ। ଏକୁ ସର୍ଟ ଫର୍ମରେ କୁହାଯାଏ ମାନବ ଦ୍ୱାରା ତିଆରି ବା ମାନବ ଯାହାକୁ ଟିକେ ପରିବର୍ତ୍ତନ କରିଦେଉଛି, ପ୍ରାକୃତିକ ସମ୍ବଳଟାକୁ ଟିକେ ପରିବର୍ତ୍ତନ କରିବା, ପ୍ରକୃତିରୁ ମିଳୁଥିବା ସମ୍ବଳକୁ ଟିକେ ସେ ନିଆରା କରିଦେଇ ଯେଉଁ ନୂତନ ଭାବରେ ସୃଷ୍ଟି କରୁଛି, ସେଇଟା ହେଉଛି ମାନବ। ତାହେଲେ ଆମର ଏଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥ ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତି ହେଇପାରୁଛି। ତାପରେ ଆସିଲା, ଇଏ ହେଲା ଫାଷ୍ଟ ଏକ ନମ୍ବର ଥିଲା ହେଉଛି କ'ଣ ନା ଆମର ମାନବକୃତ ସମ୍ବଳ। ତାପରେ ଆସିଲା ମାନବ ସମ୍ବଳ। ଦ୍ୱିତୀୟ ରହିଛି ଗୋଟେ ଛାଡ଼ିଥିଲି ଯେ ମାନବ ସମ୍ବଳ। ମାନବ ଯଦି ମାନବ କାହିଁ ଆମେ ସମ୍ବଳ କହିବା? ଏଇଥିପାଇଁ କହିବା, ମଣିଷ ପାଖରେ ଜ୍ଞାନ ଅଛି। ଏ ଜ୍ଞାନ, ଉପଯୁକ୍ତ ଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା, ଏଇ ଦୁଇଟା ଜିନିଷ ମିଶି ଯାଇକି ତା ପାଖରେ ମିଶି ଯାଉଛି, କ'ଣ ହେଇଯାଉଛି ନା ଦକ୍ଷତା ତଥା କାରିଗରୀ କୌଶଳର ସୃଷ୍ଟି ହେଇଯାଉଛି। ଏଇ କାରିଗରୀ କୌଶଳ ବା ପ୍ରଯୁକ୍ତି ବିଦ୍ୟା ଜରିଆରେ ସେ କ'ଣ କରୁଛି? ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ସୃଷ୍ଟି କରିପାରୁଛି। ଲୋକମାନେ ହିଁ ମାନବ ସମ୍ବଳର ଅନ୍ତର୍ଭୁକ୍ତ। ତେଣୁକରି କୁହାଗଲା ଯେ ଏତେ ଯଦି ସବୁ ସମ୍ଭବ ହେଇପାରୁଛି ମଣିଷ ପାଇଁ ବା ମାନବ ପାଇଁ, କିନ୍ତୁ ପ୍ରଧାନ ଇଏ ବି ମଧ୍ୟ ଗୋଟିଏ ଅଙ୍ଗ ରହିବା ଦରକାର ମାନବ ସମ୍ବଳରେ। ତାହେଲେ ମାନବ ସମ୍ବଳ, ଲୋକମାନଙ୍କୁ ହିଁ ମାନବ ସମ୍ବଳ ଅନ୍ତର୍ଭୁକ୍ତ। ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିଥାଏ। ଆଉ ଲୋକମାନଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରିବାର ମାନବ ସମ୍ବଳ ବିକାଶ ଘଟିଥାଏ। ପିଲେ, ଆଉ ଟିକେ ମନେ ପକେଇବା। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। ମଣିଷ ଏକୁଟିଆ ଚଳିପାରେନି। ମଣିଷ ତା ସମାଜ ଉପରେ ନିର୍ଭରଶୀଳ। ଆମେ ଏକ ଭୂମିରେ କୃଷକ ଚାଷ କରୁଛି। ଧାନ ଚାଷ କରିବା ପାଇଁ ଶ୍ରମ ଦେଉଛି। ଇଏ ଏଇ ମଣିଷ ଧାନ କେମିତି ଅଧିକ ଅମଳ ହେବ, ଆଜିକାଲି ଯେ ଉନ୍ନତ ମାନର ବିହନ ସୃଷ୍ଟି ହେଲାଣି, ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରସ୍ତୁତ କରାଗଲାଣି। ଏ କୃଷକ ପାଇଁ ଖାଦ୍ୟ ଯେଉଁ କୃଷକ ତାହେଲେ ତାକୁ ଆଣିକି ନିଜ ଚାଷ ଜମିରେ ଚାଷ କରିକି ଇଏ ସମାଜକୁ କ'ଣ କରୁଛି ନା ସମସ୍ତ ଖାଦ୍ୟ ଯୋଗାଉଛି। ତାହେଲେ ବୈଜ୍ଞାନିକମାନେ ଏଇ ଯେଉଁ କୃଷିର ସମସ୍ୟାକୁ ସମାଧାନ କରିବା ପାଇଁ କୃଷି ଉତ୍ପାଦନ ବୃଦ୍ଧି ପାଉଛି, ଫଳତଃ ମରୁଡ଼ି ଜନିତ ଶସ୍ୟ ହାନି ମଧ୍ୟ ରକ୍ଷା ମିଳୁଛି। ବର୍ତ୍ତମାନ ରିସେଣ୍ଟଲି ଦେଖିଲେ ଯେ ଘାସ ମଧ୍ୟ ଅଧିକ ପରିମାଣରେ ହେଲାଣି। ତୁମ ଘରେ ମଧ୍ୟ ଦେଖିଥିବ ବି ଶୁଣିଥିବ, ଗୋଟେ ଘାସ ମରା ବିଷ ଆସିଛି, ଯାହା ନାଁ ହେଉଛି ଅଲ୍ କ୍ଲିୟର। ତାର କାମ କ'ଣ ନା ଅନାବନା ଉଦ୍ଭିଦକୁ ଆମେ ଯଦି ତାକୁ ସ୍ପ୍ରେ କରିଦେବା, ସେ ମରିକି ସବୁ ସ୍ମାସ୍ ହେଇଯିବ। ତାପରେ ଆମେ ଧାନ ସେ କ୍ଷେତ୍ରରେ ଧାନ କରିବା। ଧାନ ହେଲେ ଆଉ କୀଟ ବି ରହିବେ ନାହିଁ, ଧାନ ଅମଳକ୍ଷମ ବିହନ ପାଇବା। ତାହେଲେ ଏଇସବୁ କ୍ଷେତ୍ରରେ ଆମେ ଜାଣିପାରିଲେ ଯେ ତାହେଲେ ସମ୍ବଳକୁ ଉପଯୁକ୍ତ ବିନିଯୋଗ କରିବା ଲୋକଟା ହେଉଛି ବୋଧେ ଏଇ ମାନବ ସମ୍ବଳ। ତେଣୁକରି ମାନବ ସମ୍ବଳ ହେଉଛି ଏ ସମ୍ବଳର ମୁଖ୍ୟ। ମାନବ ସମ୍ବଳ ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତାହେଲେ ଆମେ ତ ଏତେ ପଢ଼ିଲେ, ସମ୍ବଳ ପଢ଼ିଦେଲେ, ପୂର୍ବ କ୍ଲାସରେ ପଢ଼ିଥିଲେ ପ୍ରାକୃତିକ ସମ୍ବଳ, ବର୍ତ୍ତମାନ କ୍ଲାସରେ ପଢ଼ିଲେ ମାନବକୃତ ସମ୍ବଳ ଆଉ ମାନବ ସମ୍ବଳ। ଏଇ ସମ୍ବଳ ବିଷୟରେ ଯେଉଁ ଏତେ ପଢ଼ିଲେ, ସମ୍ବଳକୁ ରକ୍ଷା କରିବା ପାଇଁ, ସମ୍ବଳକୁ ସଂରକ୍ଷଣ କରିବା ପାଇଁ ଆମର ସମ୍ବଳର ସଂରକ୍ଷଣ ଦରକାର। ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ କ'ଣ? ପୃଥିବୀର ସବୁ ଜଳ ଶୁଖି ଯାଉଛି। ବର୍ତ୍ତମାନ ପରିସ୍ଥିତି ଆସିଯାଇଛି ଜଳ ଅଭାବ। ପୃଥିବୀର ସବୁ ଜଳ ଶୁଖିଗଲାଣି, ଆଗ ଭଳି ଆଉ ଜଙ୍ଗଲ ନାହିଁ, ପ୍ରାଣୀମାନେ ମଧ୍ୟ ବିଚରଣ ସ୍ୱାଧୀନ ଭାବରେ କରିପାରୁନାହାନ୍ତି, ପିଇବା ପାଇଁ କିଛି ଜଳ ମିଳୁନାହିଁ, ଖାଇବା ପାଇଁ ଖାଦ୍ୟର ଅଭାବ, ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ତେଣୁକରି ଖାଦ୍ୟ ଆଉ ଛାଇ ପାଇଁ ଆମେ ଚାରିଆଡ଼େ ହାହାକାର ପଡ଼ିଚାଲିଛି। ଲୋକମାନେ ଏଣେ ତେଣେ ଦୌଡ଼ି ମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ଏହା କ'ଣ ପ୍ରକୃତ ସମ୍ଭବ? ଆମେ ଯଦି ଯତ୍ନବାନ ନ ହେବା, ଆମେ ନିଜକୁ ନିଜେ ଯଦି ଯତ୍ନବାନ ନ ହେବା ବା ଏଇ ସମ୍ବଳରୁ ଯଦି ଆମେ ସଂରକ୍ଷଣ ନ କରିବା, ତାହେଲେ କାଲି ଏଇ ଯେଉଁ ସୁନ୍ଦର ସବୁଜ ପୃଥିବୀଟା ନଥିବ। ଯେଉଁ ମହାମାରୀ ରୋଗ, ଅଚାନକ ଯେଉଁ ରୋଗ ଚାଲି ଆସିଛି, ପ୍ରକୃତିର ତାଣ୍ଡବ ଚାଲିଛି, ଯାହାକୁ ରକ୍ଷା କରିବା ପାଇଁ ଜଗତନାଥ ଜଗନ୍ନାଥ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାରେ ଯେ ଭକ୍ତମାନଙ୍କୁ ଦେଖିଲେ ତାର ଆଖି ବଡ଼, ସେ ଚକା ଆଖି, ସେ ଭକ୍ତମାନଙ୍କୁ ଦେଖିଲେ ବହୁତ ଖୁସି ହେଇଯାଏ। କିନ୍ତୁ ସାମାନ୍ୟ ଏମିତି ଏକ ରୋଗ ଆସିଛି କରୋନା, ଆମକୁ ସେ ଦେଖେଇ ହେଉନାହିଁ। ଏଠି ପ୍ରଶାସନଙ୍କ ଚିନ୍ତା ପଡ଼ିଯାଇଛି। ଏଠି ଆରକ୍ଷୀ ଭାଇମାନେ, ପୋଲିସ ଭାଇମାନେ ଦିନ ରାତି ଏକାକାର ହେଇଯାଇଛନ୍ତି ଆମକୁ ସୁରକ୍ଷା ଦେବା। ଡାକ୍ତରମାନେ, ଡାକ୍ତର ଭାଇମାନେ, ଭଉଣୀମାନେ ସେ ନିଜ ପରିବାର ଶିଶୁମାନଙ୍କୁ ଛାଡ଼ି ଏ ସମ୍ବଳକୁ ରକ୍ଷା କରିବା ପାଇଁ, ଏ ମାନବ ସମ୍ବଳକୁ ବା ରକ୍ଷା କରିବା ପାଇଁ ଆଜି ଆଗେଇ ପଡ଼ିଛନ୍ତି। ଭୁଲି ଯାଇଛନ୍ତି ତାଙ୍କ ପରିବାରକୁ, ଭୁଲି ଯାଇଛନ୍ତି ତାଙ୍କ ଶିଶୁକୁ। କିନ୍ତୁ ଏଠି ରହିଛି ପ୍ରଧାନ କ'ଣ ନା ସମ୍ବଳର ସଂରକ୍ଷଣ, ଯାହା ବର୍ତ୍ତମାନ ଆମକୁ ଶିଖେଇ ଦେଇଛି କରୋନା।
ମାନବ ସମ୍ବଳକୁ ସଂରକ୍ଷଣ କରିବା। ଏ ମାନବ ସମ୍ବଳ ସଂରକ୍ଷଣ କେମିତି ହେବ? ଏହି ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ପଡ଼ିଥାଏ। ଏହି ସମୟ, ଯଥେଷ୍ଟ ସମୟଟା ହେଉଛି କ'ଣ ନା ସମ୍ବଳ ସଂରକ୍ଷଣକୁ ବୋଲି ତାକୁ କୁହାଯାଇଛି। ଏହି ସମ୍ବଳ ସଂରକ୍ଷଣ ବୋଲି ତାକୁ କୁହାଯାଇଛି। ଏଇ ଯେଉଁ ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ିରେ, ଆଗାମୀ ବର୍ଷମାନଙ୍କରେ କେମିତି ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବ, ସୁରକ୍ଷା ହେଇପାରିବ, ଏହି ରକ୍ଷା କରିବା ପାଇଁ ୟାକୁ କୁହାଯାଇଛି ଧାରଣୀୟ ବିକାଶ ବୋଲି କୁହାଯାଇଛି। ସମ୍ବଳକୁ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ପ୍ରଥମ ହେଲା ଯେ ବ୍ୟବହାରକୁ ଆମେ ହ୍ରାସ କରିଦେବା। ଦ୍ୱିତୀୟତଃ ରହିଛି ପୁନଃଚକ୍ରଣ, ପୁନଃ ଚକ୍ରୀକରଣ। ତିନିରେ ରହିଛି ପୁନଃ ବ୍ୟବହାର। ଆମେ ଯଦି ସମ୍ବଳକୁ ଏଇ ସଂରକ୍ଷଣ କରିବାର ଯେଉଁ ସମୟ ଆସିଯାଇଛି, ମୁଁ ଯେଉଁ ବର୍ତ୍ତମାନ କହୁଛି, ଏହା ଆମକୁ ଶିଖିବାକୁ ପଡ଼ିବ। ପ୍ରଥମେ ତାକୁ ଆମେ କେମିତି ତା ବ୍ୟବହାର ମାତ୍ରାଟାକୁ କମେଇଦେବା। ଦ୍ୱିତୀୟ ରହିଲା କ'ଣ ନା ପୁନଃ ଚକ୍ରୀକରଣ କରିବା। ଗୋଟେ ଜିନିଷକୁ ବ୍ୟବହାର କରାଯାଇଛି, ତାକୁ ଆଉ କିପରି ଭାବରେ ଆମେ ତାକୁ ଆଉ ଥରେ ବ୍ୟବହାର କରାଯାଇପାରିବ, ବିଶୋଧନ କରାଯାଇପାରିବ। ତୃତୀୟ ରହିଲା କ'ଣ ନା ପୁନଃ ବ୍ୟବହାର। ଏଇ ତିନୋଟି କଥାକୁ ଆମେ ଚିନ୍ତା କରିବା। ଏହି ସଂରକ୍ଷଣ କରିପାରିଲେ ଆମ ସମ୍ବଳର ସଂରକ୍ଷଣ ହେଇପାରିବ, ସମ୍ବଳର ନିୟନ୍ତ୍ରଣ ହେଇପାରିବ, ସମ୍ବଳକୁ ଆମେ ରୋକିପାରିବା, ଆଉ ଆଗାମୀ ପିଢ଼ି ପାଇଁ ସେ ଅଭାବ ରହିବ ନାହିଁ। ଆମେ ପ୍ରତ୍ୟେକ ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥାଏ, ଏହା ଯଥେଷ୍ଟ ଗୁରୁତ୍ୱ ରହିଛି। ଏବଂ ଏ ଧାରଣୀୟ ବିକାଶର କେତେକ ବିଶେଷତା ରହିଛି। ଦୁନିଆର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଦେବା, ଯତ୍ନ ଦେବା, ନୂତନ ବର୍ଗୀକରଣ ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ଶିଶୁମାନଙ୍କୁ ଆହ୍ୱାନ କରିବା, ପ୍ରତ୍ୟେକ ଜନ୍ମ ଉତ୍ସବରେ କେକ୍ ଆଉ କାଟିବାନି। କେକ୍ ନ କାଟି ସମସ୍ତେ ନିଜ ନିଜ ବାଡ଼ିରେ ପ୍ରତିବର୍ଷ ଗୋଟେ ଗୋଟେ ଲେଖାଏଁ ଗଛ ଲଗାଇବା। ଗଛ ଲଗାଇଲେ କ'ଣ ହେବ ନା ଆମେ ନୂତନ କରି ଗୋଟେ ନୂତନ ସମାଜ ସୃଷ୍ଟି କରିପାରିବା, ମଣିଷ ଜୀବନମାନଙ୍କରେ ଉନ୍ନତି ଆଣିପାରିବା ଆଉ ଦୟାଳୁ ମନୋଭାବ ରହିବା ଦରକାର। ପଶୁପକ୍ଷୀମାନଙ୍କୁ ନିଷ୍ଠୁର ଭାବରେ ଆମେ ମାରୁଛେ। ପଶୁପକ୍ଷୀମାନଙ୍କୁ, ଜୀବଜନ୍ତୁମାନଙ୍କ ପ୍ରତି ଟିକେ ଯତ୍ନ ହେବା, ସେମାନଙ୍କୁ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯେମିତି ବିଚରଣ କରିପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଲେ ଆମ ଧାରଣୀୟ ବିକାଶ ବା ସମ୍ବଳ ସଂରକ୍ଷଣ ହେଇପାରିବ। ପୃଥିବୀର ସାମର୍ଥ୍ୟ ଏବଂ ବିବିଧତାର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥା ସମ୍ଭବ ହ୍ରାସ ହୋଇପାରିବ। ଯେଉଁଠି ଖଣି ଖନନ କରାଯାଇପାରୁଛି, ଖଣି ଖନନକୁ ଟିକେ କମ୍ କମ୍ କରିପାରିବା। ପେଟ୍ରୋଲ କୋଇଲା ଯଦି ସରିଯାଉଛି, ଆଗାମୀ ପିଢ଼ିରେ ଆମେ ପେଟ୍ରୋଲ କୋଇଲା ପାଇପାରିବା ନାହିଁ। ଆଉ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବାହାରେ ପରିବର୍ତ୍ତନ ଆଣିବା ଦରକାର। ବିଭିନ୍ନ ଅଞ୍ଚଳମାନଙ୍କୁ ନେଇ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବା ସଚେତନତା ରହିଛି। ତାହେଲେ ଏହି ସଂରକ୍ଷଣରେ ଆମ୍ଭେମାନେ ନିଶ୍ଚିତ ଭାବରେ ଯୋଗ ଦେବା। ନୂତନ କରି ଏଇ ସଂରକ୍ଷଣକୁ ସମସ୍ତେ ଯଦି ଏକଜୁଟ ହେଇପାରିବା, ସମସ୍ତ ଆମ ଏଇ ଶ୍ରୀବୈରାଗୀ ସରସ୍ୱତୀ ଶିଶୁ ମନ୍ଦିର ପରିବାର ତଥା ତୁମେମାନେ ଆମର ଭବିଷ୍ୟତ। ତୁମେମାନେ ଯଦି ଏଇ ସମ୍ବଳ ସଂରକ୍ଷଣର ଅନ୍ତର୍ଭୁକ୍ତ ହେଇପାରିବ, ସେ ହାତ ବଢ଼େଇ ଆମେ ଯଦି ଗୋଟିଏ ଚେନ୍ କଡ଼ି ଭାବରେ ରହିବା, ତାହେଲେ ଏଇ ସମ୍ବଳର ସଂରକ୍ଷଣ ନିଶ୍ଚିତ ଭାବରେ କରିପାରିବା। ଆମେ ଆମ ପୃଥିବୀ ତଥା ଆମ ସମସ୍ତଙ୍କ ଭବିଷ୍ୟତର ପ୍ରକୃତି ପ୍ରବର୍ତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା, ରକ୍ଷଣାବେକ୍ଷଣ ସହ ସଂଯୁକ୍ତ ହୋଇପାରିବା। ଆଜି ଯେଉଁ କାଳବୈଶାଖୀ ତାଣ୍ଡବ କରୁଛି, ତାର ମୁଖ୍ୟ କାରଣ ମୁଁ କହିଥିଲି ପୂର୍ବରୁ ଯେ ଏ ତାଣ୍ଡବର ମୁଖ୍ୟ ରହସ୍ୟ ହେଉଛି ଆମେ ଜଙ୍ଗଲ ସଫା କରିଦେଉଛେ ଏବଂ ଜନସଂଖ୍ୟା ହୁ ହୋଇ ବଢ଼ି ଚାଲିଛି। ଜନସଂଖ୍ୟା ରହିବା ପାଇଁ ତ ଘର ନାହିଁ, ତେଣୁକରି ଆମେ ଜଙ୍ଗଲ ସଫା କରୁଛେ, ରହୁଛେ। କିନ୍ତୁ ପୂର୍ବରୁ ଭାବିବା ଦରକାର, ଆମେ ସମସ୍ତେ ଯଦି ଜଙ୍ଗଲର ସୁରକ୍ଷା ନେବା, ଜଳର ସଂରକ୍ଷଣ କରିପାରିବା, ଯେଉଁ ପାଞ୍ଚ ପର୍ଯ୍ୟାବରଣ ରହିଛି, ଯେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ପର୍ଯ୍ୟାବରଣ ପ୍ରତି ଆମେ ଧ୍ୟାନ ଦେବା। ଏହି ପର୍ଯ୍ୟାବରଣ ମୁଖ୍ୟ ସମସ୍ୟା, ଏଇ ସମ୍ବଳ ସଂରକ୍ଷଣର ଗୋଟେ ମୁଖ୍ୟ ଭୂମିକା ରହିଛି। 5, ଯେଉଁ ପର୍ଯ୍ୟାବରଣ ରହିଛି, ଗୋଟେ ବିଦ୍ୟୁତ ଶକ୍ତିକି ସଞ୍ଚୟ କରିବା ଶିଖିବା। ଆମର ଆବଶ୍ୟକତା ନାହିଁ ଫ୍ୟାନ୍, ଫ୍ୟାନ୍ ଲାଇଟ୍ ବନ୍ଦ କରିବା। ଆବଶ୍ୟକତା ନାହିଁ ଜଳ, ପାଣି ଟ୍ୟାପ୍ ବନ୍ଦ କରିଦେବା। ଆବଶ୍ୟକତା ନାହିଁ ଟ୍ୟାପ୍ର ପାଣି ନଷ୍ଟ କରିବା ନାହିଁ। ଗାଧୁଆର ବାଥରୁମ୍ର ପାଣିକି ଆମେ ଯେଉଁ ଇଆଡ଼େ ସିଆଡ଼େ ଛାଡ଼ି ଦେଉଛେ, ତାକୁ ଆମେ ଗୋଟେ ଜମିକି ଛାଡ଼ିଦେବା। ଜମିକି ଛାଡ଼ିଦେଲେ କ'ଣ ହେବ ନା ସେ ଜଳ ଆଉ ନଷ୍ଟ ହେବ ନାହିଁ, ଦୂଷିତ ହେବ ନାହିଁ। ପଲିଥିନ୍ ବ୍ୟବହାର, ପଲିଥିନ୍କୁ ଆମେ ବେଆଇନ କରିବା ଦରକାର। ଏଇଟା ହେଉଛି ପର୍ଯ୍ୟାବରଣ, ଯାହାକି କୁହାଯାଇଛି, ଅନ୍ୟ ଅର୍ଥରେ କୁହାଯାଇଥିଲା। କିନ୍ତୁ ଆମେ ସଂରକ୍ଷଣ ଯଦି କରିଦେବା, ସମ୍ବଳର ସଂରକ୍ଷଣ, ତାହେଲେ ସୁରୁଖୁରୁ ଭାବରେ ଆମର ସମ୍ବଳ ସଂରକ୍ଷଣ ହୋଇପାରିବ। ଆଜି ଏଇ ପ୍ରତିଟି ନବୀକରଣ ସମ୍ବଳର ଧାରଣୀୟ ବିକାଶ ବ୍ୟବହାର ରହିଛି, ଜୈବିକ ବିବିଧତାର ସଂରକ୍ଷଣ ରହିଛି, ପ୍ରାକୃତିକ ପରିବେଶର ଅତି କମରେ ବନିଷ୍ଠୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେବା ଦରକାର। ଏହା ହିଁ ଆଜି ସରିଯାଇଛି ଦ୍ୱିତୀୟ କାଳାଂଶ ଏବଂ ପ୍ରଥମ ପାଠ ବା ପ୍ରଥମ ଅଧ୍ୟାୟ ସମ୍ବଳର ଆମର ବିଷୟ ସରିଯାଇଛି। ଦ୍ୱିତୀୟ ଅଧ୍ୟାୟ ତାପରେ ଆମର ରହିଛି ଭୂସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଏକୁ ନେକ୍ସଟ କ୍ଲାସରେ ପଢ଼ିବା। ବର୍ତ୍ତମାନ ଯେଉଁ ଅଭ୍ୟାସ କାର୍ଯ୍ୟ ଦେଇଛି, ଅଭ୍ୟାସ କାର୍ଯ୍ୟକୁ ସମସ୍ତେ ନିଜେ ଘରେ ବସି, ବର୍ତ୍ତମାନ ଯଥେଷ୍ଟ ସମୟ ରହୁଛି, ସେ ସମୟ ଅନୁସାରେ ସମସ୍ତେ ଘରେ ଅଭ୍ୟାସ କରିବା। ରହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେ ପ୍ରଥମ ପ୍ରଶ୍ନ ସମସ୍ତଙ୍କ ପାଖରେ ବହି ଥିବ ନିଶ୍ଚିତ ଭାବରେ, ଯଦି ବହି ନାହିଁ ସମସ୍ତେ ଖାତା କାଢ଼ିବା। ମୁଁ ଅଭ୍ୟାସ କାର୍ଯ୍ୟ ଡାକି ଦେଉଛି, ସମସ୍ତେ ଲେଖି ନେବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏକରେ ଆଇରେ ଦେଇଛି, ଭୂପୃଷ୍ଠ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ସମସ୍ତେ ଲେଖିବା। ଦୁଇରେ ରହିଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତିନି, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ କହିଛି, ସେଟା ହେଉଛି 3 ନମ୍ବର, ଥାର୍ଡ I ଦେଇକି ଲେଖ, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ। ଚାରିରେ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହାର ସମସ୍ତ ସଂଜ୍ଞା ପୁସ୍ତକ ମଧ୍ୟରେ ଅଛି, ମୁଁ ବି ବୁଝେଇ ଦେଇଛି, ତୁମେମାନେ ଏଇ ଭିଡ଼ିଓରେ ବି ଦେଖିପାରିବ। 2 ନମ୍ବର ଅଛି, ଠିକ୍ ଉତ୍ତର ବାଛି ଲେଖ। ସମସ୍ତେ ଘରେ ଘର ପାଠ ଅଭ୍ୟାସ କାର୍ଯ୍ୟ କରିବା। ଘର ପାଠ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ସମସ୍ତେ କରିବା। ତାପରେ ରହିଛି 3 ନମ୍ବର, ପାର୍ଥକ୍ୟ ଦର୍ଶାଅ, ପ୍ରଚ୍ଛନ୍ନ, ବିକଶିତ, ସର୍ବବ୍ୟାପୀ, ସ୍ଥାନୀୟ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏଇଭଳି ଭାବରେ ସମସ୍ତେ ଘରେ ରହି ସୁରକ୍ଷିତ ରହିବା, ସୁରକ୍ଷିତ ରହି ଏଇ ଅନଲାଇନ୍ କ୍ଲାସକୁ ଦେଖିବା ଏବଂ ପ୍ରତି ବିଷୟ ଏଭଳି ପ୍ରତି ଅଧ୍ୟାୟ ମଧ୍ୟ ତୁମ ଅନଲାଇନ୍ ମାଧ୍ୟମରେ କୁହାଯିବ, ବୁଝେଇ ଦିଆଯିବ। ଆଉ ଅଭ୍ୟାସ କାର୍ଯ୍ୟ ନିଜେ କରିବା ଆଉ ଘରେ କେହି ସମ୍ବଳର ବିନିଯୋଗ କରିବା ଆଉ ସମ୍ବଳକୁ କେହି ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମା ତାରିଣୀ ଜଗନ୍ନାଥ ତୁମ ପାଖେ ପାଖେ ଥାନ୍ତୁ, ତୁମେ ସୁସ୍ଥ ରୁହ, ପରିବାରରେ ସବୁବେଳେ ହସ ଖେଳରେ ଆଗାମୀ ରଜକୁ ମଧ୍ୟ କାଟ। ଏତିକି କହି ମୋର ଏହି କାଳାଂଶକୁ ବିରାମ ଦେଉଛି।